ଏଇଟା ଆପଣଙ୍କ ଘର?
ହଁ।
ଏ ଘର ତ ପୁରା ଶ୍ରୀମନ୍ଦିର ବାବୁ।
ଭଉଣୀ।
ବାବୁ, ଆପଣଙ୍କୁ ଦେଖିଲି, ଆପଣଙ୍କ ଭାଇକି ବି ଦେଖିଲି, ହେଲେ ଏ ଘର ଲକ୍ଷ୍ମୀ ମାଙ୍କୁ ଦେଖିପାରିଲିନି ବାବୁ।
ଅପେକ୍ଷା କର ଭଉଣୀ, ମୁଁ ସାଙ୍ଗେ ସାଙ୍ଗେ ବୋହୂମାକୁ ଡାକୁଛି।
ଡାକି ଦିଅନ୍ତୁ ବାବୁ।
ବୋହୂମା, ବୋହୂମା, ଆରେ ଶୀଘ୍ର ଆସ।
ଯାଉଛି ଭାଇ, ଯାଉଛି। କଣ ହେଲା ଭାଇ, ମତେ ଡାକିଲେ?
କଥା କଣ କି, ଏ ଘର କାମ ଦାମ ସବୁ ତମେ ଏକୁଟିଆ କରୁଛ, ତେଣୁ ତମର କାମ ଦାମକୁ ଅଧା କରିବା ପାଇଁ ଏ ଭଉଣୀକୁ ମୁଁ ଏ ଘରକୁ ନେଇ ଆସିଛି।
ହଁ। ତା ମାନେ ଇଏ କଣ ଏ ଘର ନୂଆ ଚାକରାଣୀ?
ହଁ, କିନ୍ତୁ ସେ ସର୍ଭେଣ୍ଟ କ୍ୱାର୍ଟର ରହିବେନି, ଆମ ଘର ଉପର ମହଲାରେ ସେ ରହିବେ। ବୋହୂମା, ତମେ ତାଙ୍କ କାମ ଦାମ ବିଷୟରେ ଟିକେ ବୁଝେଇଦବ, ମୁଁ ଟିକେ ଫ୍ରେଶ ହେଇ ଆସୁଛି। ହେଲା?
ଏଇ, ତତେ ଘର ସବୁ କାମ ଧନ୍ଦା ଜଣା ଅଛି? ହଁ ମା, ମୁଁ ସବୁ କାମ ଜାଣିଛି। ତା ଛଡ଼ା ମତେ କୋଉ କାମ ଅଜଣା ମା? ମୁଁ ସବୁ ଜାଣିଛି। ମାମୁନି, ତୁ ଭାଉଜ, ତମେ ମାମୁନି ମାଲୋ, ହେଲେ ତୁ ଏଇ ଘରେ ବାହା ହେଇଛୁ? ହେଲୋ, କାହିଁକି ଲୋ, କାହିଁକି ସେଦିନ ତୁ ମତେ ଏକୁଟିଆ ଛାଡ଼ି ଦେଇକି ଚାଲି ଆସିଲୁ? ଜାଣିଛୁ, ତତେ ନ ପାଇ ମୁଁ ଏକୁଟିଆ କେତେ ଖୋଜିଛି, ହେଲେ ତୁ ଗୋଟେ ଚିଠି ଲେଖିଦେଇ ଚାଲି ଆସିଲୁ। ଜାଣିଛୁ ନା ବାବୁନି, ତୋର ଆବଶ୍ୟକ ଯେତେବେଳେ ମୋର ନିହାତି ଦରକାର ଥିଲା, ସେ ସମୟରେ ତୁ ମତେ ଏକା କରି ଚାଲି ଆସିଲୁ ନା ଲୋ।
ଯାହା ମୁଁ କରିଛି ଠିକ କରିଛି।
କଣ କହିଲୁ? ଯାହା କରିଛୁ ଠିକ କରିଛୁ?
ହଁ, ସେଦିନ ତମେ ଭାଇଙ୍କ ସହିତ ଚାଲିଗଲ, କଣ ହେଲା କେଜାଣି ଘରକୁ ବିଧବା ବେଶ ଫେରିଲ। ଭାଇ କଥା ପଚାରିବାରୁ ତମେ ମତେ କହିଲ
ତମ ଭାଇ ନଈକି ଡେଇଁ ଆତ୍ମହତ୍ୟା କରିଛନ୍ତି।
ଆଉ ତାପରେ ମୁଁ ଭାବିଲି, ମୁଁ ତମ ପାଖରେ ରହିଲେ ମୋ ପ୍ରେମ, ଭଲ ପାଇବା, ମୋ ଭବିଷ୍ୟତ ସବୁ କିଛି ଅନ୍ଧାର ହେଇଯିବ। ସେଇଥିପାଇଁ ମୁଁ ଚିଠି ଲେଖିଦେଇ ଘରେ ଥୋଇଦେଇ ଲୁଚିକି ଚାଲି ଆସିଲି।
ଭଲ କରିଛୁ, ଠିକ କରିଛୁ। ମୁଁ ସେଦିନ ତୋ ଉପରେ ରାଗିଥିଲି, ଅଭିମାନ କରୁଥିଲି, ହେଲେ ଆଜି କହୁଛି ତୁ ଯାହା କରିଛୁ ଠିକ କରିଛୁ। ଏତେ ବଡ଼ ଘରର ବୋହୂ ହେଇଛୁ, ତୁ ବହୁତ ଖୁସିରେ ଥବୁ ନା?
କଣ ତମର ଇଚ୍ଛା ହଉଛି?
ନାଇଁ ଲୋ ମାମୁନି, ସେମିତି କଥା ତୋ ମୁହଁରେ ଜମା ତ। ତୁ ବୁଝିପାରିବୁନୁ, ତତେ ଏଠି ଦେଖି ତୋ ଭାଉଜ କେତେ ଖୁସି। ଏ ବାବୁନି, ତମେ ଭଲ ଘରେ ବାହା ହେଇଛ, ଭଲ ବର ପାଇଛ। ତମ ଭାଇ ଏକଥା ଶୁଣିଲେ ନା ବହୁତ ଖୁସି ହେବେ।
କଣ କହିଲ? ଭାଇ ଶୁଣିଲେ ଖୁସି ହେବେ? ତାମାନେ ଭାଇ
ବଞ୍ଚିଛନ୍ତି?
ହଁ, ହେଲେ ତମର ଏ ବିଧବା ବେଶ?
ଗୋଟେ ନୂଆ କାହାଣୀ, ଯୋଉ କାହାଣୀ ଛାତିରେ ଛାତିଏ କୋହ, ଆଖିରେ ଆଖିଏ ଲୁହ, ଛାତି ପଟେଇ ଗୁମୁରି ଗୁମୁରି କାନ୍ଦୁଛି।
ମାନେ?
ମାନେଟା ହଉଛି, ସେଦିନ ତୋ ଭାଇକି ଛାଡ଼ି ଦେଇ ଆସିବା ପରେ ସେଦିନ ଆଉ ସେଇଦିନ ଠାରୁ ତୋ ଭାଇଙ୍କ ସହିତ ମୋର ଜମାରୁ ଦେଖା ହେଇନି। ମୁଁ ସତ କହୁଛି, ତୋ ଭାଇ ଦେଖା ହେଲେ ନା ମୁଁ ତାଙ୍କୁ କହିବି, ମାମୁନି ବହୁତ ବଡ଼ ଘରର ବୋହୂ ହେଇଛି, ଆଉ ତାଙ୍କ ବରଙ୍କ ନାଁ।
କିନ୍ତୁ ମୁଁ ଚାହୁଁଛି ଏକଥା ଭାଇ ଯେମିତି ଜାଣିବନି।
କିନ୍ତୁ କାହିଁକି?
କାହିଁକି ନା ଭାଇ ଯଦି ଜାଣିବ ମୁଁ ଏଠି ଅଛି ଆଉ ଏଇଟା ହଉଛି ମୋ ଶାଶୁ ଘର, ସିଏ ମତେ ନିଶ୍ଚୟ ଏଠି ଦେଖା କରିବାକୁ ଆସିବ। ସମସ୍ତେ ଜାଣିଥିବେ ମୁଁ ଗୋଟେ ଖୁନି ଆସାମର ଭଉଣୀ।
ତାମାନେ ତୁ ଆମ ପରିସ୍ଥିତି ବିଷୟରେ ଏମାନଙ୍କୁ କିଛି ଜଣେଇ ମିଛ କହିକି ବାହା।
ଭାଉଜ।
ପଡ଼ି ବେଳେ ବେଳେ ମିଛ କୁହାଯାଏ। ନିଜ ଜୀବନ ସୁଖ ପାଇଁ ଧର୍ମରାଜ ଯୁଧିଷ୍ଠିର ବି ମିଛ କହିଥିଲେ। ମୁଁ ମିଛ କହିଦେଲି, କ୍ଷତି କଣ ହେଇଗଲା?
ମାମୁନି, ଧର୍ମରାଜ ଯୁଧିଷ୍ଠିର ସେଦିନ ମିଛ କହିଥିଲେ ଧର୍ମ ରକ୍ଷା ପାଇଁ, ହେଲେ ତମେ ତ ମିଛ କହିଛ ତମ ସ୍ୱାର୍ଥ ପାଇଁ।
ସ୍ୱାର୍ଥ? ଭାଉଜ, ସ୍ୱାର୍ଥ ହଉଛି ଏ ଦୁନିଆର ସବୁ କିଛି।
ଓ, ସେଇଥିପାଇଁ ସେଦିନ ଘରେ ଚିଠି ଲେଖିଦେଇ ଚାଲି ଆସିଲ। ଆଉ ଚିଠିରେ ଲେଖା ହେଇଥିଲା କଣ ନା, ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, ମୁଁ ତମମାନଙ୍କୁ ଭୁଲି ଯାଇଛି।
ହଁ, ଭୁଲି ଯିବାଟା ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହବ। ମୁଁ ତ ତମ ସମସ୍ତଙ୍କୁ ଭୁଲି ଯାଇଛି। ମୁଁ ବୁଝିପାରୁନି ତମେ ମତେ ନ ଭୁଲି ଏପର୍ଯ୍ୟନ୍ତ ମନ ରଖିଛ କାହିଁକି?
ମାମୁନି,
Don't sound. କାନ୍ଥ ବାଡ଼ରେ ବି କାନ ଅଛି। କେହି ଏ କଥା ଜାଣିବା ପୂର୍ବରୁ ଚୁପଚାପ ଏ ଘର ଛାଡ଼ି ଚାଲିଯାଅ କହୁଛି।
ନାଇଁ ମାମୁନି, ତୁ ସେମିତି କହନା ଲୋ। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି ତୁ କହ? ତୋ ଭାଇ ସେଠି ସଜା ଭୋଗୁଛନ୍ତି। ମୋ ପେଟ ଟ୍ୟୁମରଟା ବି ମତେ ବହୁତ କଷ୍ଟ ଦଉଛି। କିଛି ଉପାୟ ନ ପାଇ ଦୁଆର ଦୁଆର ବୁଲିକି ମୁଁ ଭିକ ମାଗୁଛି ଲୋ। ହଠାତ୍ ହଠାତ୍ ମୋ ଦେଢ଼ଶୁର ସହିତ ମେଡିକାଲରେ ଦେଖା ହେଇଗଲା, ଆଉ ତୋ ଦେଢ଼ଶୁର ମତେ ଏଠିକି ନେଇ ଆସିଲେ। ଏ ବାବୁନି, ତୋ ଦେଢ଼ଶୁର ମଣିଷ ନୁହନ୍ତି ଲୋ, ସାକ୍ଷାତ ବଳଭଦ୍ର।
ଆଉ ସେ ବଳଭଦ୍ର ଯଦି ଜାଣିବେ ତାଙ୍କ ଭାଇ ବୋହୂର ପୁରୁଣା ସମ୍ପର୍କୀୟ ତମେ ଗୋଟେ ଶ୍ରେୟା ଚଣ୍ଡାଳୁଣୀ, ସେ ମତେ ଏ ବଡ଼ ଦେଉଳରେ ରହିବାକୁ ଦେବେ ତ?
ମାମୁନି,
ଏକଥା କେହି ଜାଣିବା ପୂର୍ବରୁ ଚୁପଚାପ ଏ ଘର ଛାଡ଼ି ଚାଲିଯାଅ କହୁଛି। ଯାଅ କହୁଛି।
ଚାଲିଯିବି ଲୋ ମାମୁନି,
ହଁ, ଯାଅ।
ଚାଲିଯିବି, କାରଣ ତୋ ଭାଇ ଆଉ ମୁଁ ବହୁତ ସ୍ୱପ୍ନ ଦେଖିଥିଲୁ ତତେ ଆମେ ବଡ଼ ଘରେ ବାହା ଦବୁ। ଆଉ ଜାଣି ଶୁଣି କେମିତି ତୋ ସଂସାରକୁ ମୋ ନିଜ ହାତରେ ଭାଙ୍ଗିଦେବି ଲୋ? କେବେ ନୁହଁ। ମୁଁ ଏଠୁ ଚାଲିଯିବି ଲୋ ମାମୁନି, ମୁଁ ଏଠୁ ଚାଲିଯିବି।
ହଁ, ଯାଅ ଯାଅ। ଯାଅ କହୁଛି, ମୁଁ ଥକେଇ ଯାଉଛି।
ସନ୍ଧ୍ୟା ଭଉଣୀ, ଆରେ କୁଆଡ଼େ ଚାଲି ଯାଉଛ?
ନାଇଁ ବାବୁ, ମୁଁ ଏ ଘରେ ରହିପାରିବିନି
ରହିପାରିବନି? କିନ୍ତୁ କାହିଁକି?
ବାବୁ, କାହିଁକି ନା ମୁଁ ହଉଛି ଗୋଟେ ଭିକାରୁଣୀ। ମୁଁ ବାର ଦୁଆର ବୁଲି ଭିକ ମାଗୁଛି, ଦେହରେ ଦେହ ରୋଗ ଧରିକି ବୁଲୁଛି। ଏତେ ବଡ଼ ଘରେ ମୁଁ କାମ କରିପାରିବିନି ବାବୁ।
ଏ ସନ୍ଧ୍ୟା ଭଉଣୀ, ତମକୁ କଣ କାମ କରିବାକୁ ମୁଁ ଏଠିକି ଆଣିଥିଲି? ତମକୁ ଆଣିଥିଲି ଠାକୁରାଣୀ ଆସନରେ ବସେଇ ପୂଜା କରିବା ପାଇଁ।
ନାଇଁ ବାବୁ, ଆପଣ ଏତେ ବଡ଼ କଥା ମୁହଁରେ ଧରନ୍ତୁନି। ମୁଁ ବା ହଉଛି ଗୋଟେ ଭିକାରୁଣୀ, ମୁଁ କଣ ଠାକୁରାଣୀ ଆସନରେ ବସିପାରିବି ବାବୁ?
ନାଇଁ ଭଉଣୀ ନାଇଁ।
ଭାଇ, ସେ ଯାହା କହୁଛି ଠିକ କହୁଛି। ଭାଇ ଦେଖ ଭାଇ, ଆପଣ ସିନା ମୋହନ ବୋଲି ଗୋଟେ ଚାକରାଣୀକୁ ଠାକୁରାଣୀ ଭାବେ ପୂଜା କରିବା ପାଇଁ ଚାହୁଁଛନ୍ତି, ତାର ତ ପୁଣି କିଛି ଗୋଟେ ବିଚାର ଅଛି ନା ନାଇଁ? ସିଏ ଯଦି ଏଇ ଘରେ ରହିବାକୁ ଚାହୁଁନି, ତାହେଲେ ଆପଣ ତାକୁ ଯିବାକୁ ଦିଅନ୍ତୁ ନା। ଦେଖ ଭାଇ, ସିଏ ତ ମାଟି କାଦୁଅରେ ଚଳି ଆସିଛି, ସିଏ କଣ ଏ ମାର୍ବଲ ଚଟାଣ ଉପରେ ଚଳିପାରିବ?
ବୋହୁମା, ପିଲାଦିନେ ମୁଁ ବି ମାଟି ଅଗଣାରେ ଚଳି ଆସିଥିଲି, ହେଲେ ମାର୍ବଲ ଚଟଣା ଉପରେ ଏବେ ଚଳୁଛି ନା ନାହିଁ? ତା ଛଡା ତମେ ତ କହୁଥିଲ ତମ ଭାଇ ଗରିବ, ତମେ ବି ଗରିବ, ତମେ ହେଲେ ଏବେ ଏଇ ମାର୍ବଲ ଚଟାଣରେ ଚଳୁଛ ନା ନାହିଁ?
ଓହୋ ଭାଇ, ଏତେ ଅର୍ଡର ମୁଁ କଣ ମିଳିବ କହିଲେ? ତା ଛଡା ସିଏ ଯଦି ଯିବାକୁ ଚାହୁଁଛି, ଆପଣ କାହିଁକି ତାକୁ ବାଧ୍ୟ କରୁଛନ୍ତି? ଏ ଯା, ସିଏ ଏ ଘରେ ରହିପାରିବନି। ଏ ଯା କହୁଛି।
କାହିଁକି ତମେ ଏଭଳି ନିଷ୍ପତ୍ତି ନେବାକୁ ତମେ କିଏ?
ମୁଁ ଏ ଘର ବୋହୂ।
ପଚାରୁଛୁ ତମେ କିଏ?
ମୁଁ ତ ଏ ଘର ବୋହୂ, ନିଷ୍ପତ୍ତି ନେବାର ଅଧିକାର ମୋର ବି ଅଛି।
ଭୁଲ କହିଲ ମାମୁନି, ଏ ଘରେ ନିଷ୍ପତ୍ତି ନବା ଅଧିକାର ତମର ନାହିଁ।
ବିକାଶ,
ବଡ ଭାଇ ହଉଛନ୍ତି ଏ ଘରର ମୁରବୀ, ଏ ଘରେ ନିଷ୍ପତ୍ତି ନବା ଅଧିକାର କେବଳ ତାଙ୍କର ଅଛି।
ବିକାଶ।
ମୋ ନିଷ୍ପତ୍ତି ହଉଛି ମାଟି ଅଗଣାରେ ଚଳିଥିବା ଏଇ ଭଉଣୀଟା ଆଜିଠାରୁ ମୋ ଘରେ ରହିବ। ଖାଲି ରହିବନି ଭଉଣୀ, ଏଇ ଭଉଣୀକି ତମେ ବୋହୁମା ବନ୍ଦାପନା ଥାଳି ଆଣି ପୂଜା କରି ଘର ଭିତରକୁ ନେଇଯିବ।
ଓହୋ ଭାଇ, ମୁଁ ବୁଝିପାରୁନି, ଗୋଟେ ଚାକରାଣୀକୁ ଠାକୁରାଣୀ ଖଟିଲେ ବସି ପୂଜା କରିବା ପାଇଁ ଆପଣ ଏତେ ଇଚ୍ଛା କରୁଛନ୍ତି କାହିଁକି?
ବଡ ଭାଇ, ପ୍ରଶ୍ନର ଉତ୍ତରଟା ମୁଁ ଦଉଛି ଶୁଣ। ଆରେ ସେ କୋଉ ସାଧାରଣ ଚାକରାଣୀ ନୁହଁ, ତାଙ୍କରି ଦୟାରୁ ତମ ସ୍ୱାମୀର ଜୀବନ ଆଉ ତାଙ୍କରି ରକ୍ତ ପାଇଁ ତମେ।
ଆଜି ବିଧବାରୁ ସଧବା।
ଆଉ ୟାଙ୍କରି ଦାନରେ ପରସ୍ତ ପରସ୍ତ ଶରଧା ବାଲିରେ ଆଜି ରାକେଶ ଦାସର ବଂଶଟା ଆଜି ନିର୍ବଂଶ ହେବାରୁ ବଞ୍ଚି ଯାଇଛି ବୋହୂ। ତେଣୁ ଯାଅ ବୋହୂମା, ବନ୍ଦାପନା ଥାଳି ଆଣି ଏଇ ମହିୟସୀ ମହିଳାଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯାଅ। ଦେଖିବ ବୋହୂମା, ତମେ ୟାଙ୍କର ପାଦ ସେବା କର, ସଂସାରର ସବୁ ସୁଖ ଶାନ୍ତି ତମକୁ ମିଳିବ।
ନା, ଅସମ୍ଭବ।
କାହିଁକି ଅସମ୍ଭବ?
କଣ ହେଲା ସାର୍? ଗୋଟେ ଚାକରାଣୀଟାର ପାଦ ସେବା ପୁଣି ମୁଁ କରିବି?
ମୁଁ କହିବି, ଛାର ଶବ୍ଦର ଅର୍ଥ ତମେ। ଆରେ କଞ୍ଚା କ୍ଷୀରଟା ଛାର, ସେଥିରୁ ଘିଅ ବାହାରିଲେ ଦେବତା ମାନଙ୍କ ପୂଜାରେ ଲାଗେ। ଆରେ ସମ୍ବାଳୁଆ ପୋକଟା ଛାର, ହେଲେ ସେଥିରୁ ପବିତ୍ର ପ୍ରଜାପତି ସୃଷ୍ଟି ହୁଏ।
ବିକାଶ,
କାଦୁଅ ପଙ୍କଟା ଛାର, ହେଲେ ସେଥିରୁ ପବିତ୍ର ପଦ୍ମ ଫୁଲ ସୃଷ୍ଟି ହୁଏ।
ବିକାଶ,
ଆରେ ଯୋ ଘିଅରେ ଦେବତା ମାନେ ସନ୍ତୁଷ୍ଟ ହୁଅନ୍ତି, ଯୋ ଫୁଲ ନାରାୟଣ ହାତରେ ଧରନ୍ତି, ତମେ ଏମିତି ଛାର କିଏ କି?
ବିକାଶ,
ଗୋଟେ ନାରୀକୁ ସମ୍ମାନ ଦେବା ପାଇଁ କୁଣ୍ଠାବୋଧ କରୁଛ।
ବିକାଶ।
ବିକାଶ ପଛେ ଡାକିବ, ଯାଅ ଭାଇଙ୍କ ଆଜ୍ଞା ପାଳନ କର।
ଯଦି ପାଳନ ନ କରେ
ତାହେଲେ ଧକ୍କା ମାରି ଏ ଘରୁ ବାହାର କରିଦେବି।
ନାଇଁ ବାବୁ, ଗୋଟେ ଭିକାରୁଣୀ ପାଇଁ ଆପଣ ମାଙ୍କୁ ଏମିତି ବ୍ୟବହାର କରିବା ଠିକ ହଉନି ବାବୁ। ସିଏ ଆପଣଙ୍କ ସ୍ତ୍ରୀ, ଏ ଘରର ମାଲିକିଆଣୀ। ଗୋଟେ ଭିକାରୁଣୀ ପାଇଁ ତାଙ୍କୁ ଏମିତି କହିଲେ ତାଙ୍କ ମନ କଷ୍ଟ ହବନି? ଏ ଭିକାରୁଣୀ, ଏତେ ଭଦ୍ରଲୋକ ଦେଖିବା କିଛି ଦରକାର ନାହିଁ। ଚୁପଚାପ ଏ ଘରୁ ଚାଲିଯା କହୁଛି, ମୋ ଆଖି ସାମ୍ନାରେ ଚାଲିଯା କହୁଛି ବା।
ତମେ ତାଙ୍କ ପାଦ ତଳେ ପଡି ଭୁଲ କରିବ।
ମୋର ଭୁଲ ହେଇଯାଇଛି।
ଏ ବିକାଶ ଆରେ ବୋହୂମା ସିନା ରାଗି କରି ଘରକୁ ଚାଲିଗଲେ, ହେଲେ ଆମେ ଦୁଇ ଭାଇ ତ ଅଛେ ନା।
ଭାଇ,
ମୁଁ ଯାଉଛି ବନ୍ଦାପନା ଥାଳି ନେଇ ଆସୁଛି, ଏଇ ଭଉଣୀକି ଆମେ ବନ୍ଦେଇ ଘର ଭିତରକୁ ନେଇଯିବା। ତୁ ଏଠି ଭଉଣୀକି ଜଗିଥା, ମୁଁ ଆସୁଛି। ହେଲା।
ବାବୁ, ମୋ କଥା ଶୁଣନ୍ତୁ ବାବୁ, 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 ମୋ କଥା ଶୁଣନ୍ତୁ ବାବୁ।
ତମେ ଠିକ କହିଛ ଭାଇ, ଆମେ ଦୁଇ ଭାଇ ମିଶି ଦେବୀ ଠାକୁରାଣୀ ପୂଜା କରି ଆମ ଘର ଭିତରକୁ ନେଇ।
ବାବୁ, ଏସବୁ କଣ ହଉଛି? ମୁଁ ଘରେ ରହିପାରିବିନି ବାବୁ।
ତମେ କୁଆଡେ ଯିବା ଦରକାର ନାହିଁ, ତମେ ଏଇଠି ଆମରି ଘରେ ମୋ ବଡ ଭଉଣୀ ହୋଇ ରହିବ।
କଣ କହିଲେ ବାବୁ? ଆପଣ ମତେ ବଡ ଭଉଣୀ କହିଲେ ବାବୁ?
ହଁ, ମୋ ବଡ ଭଉଣୀ ହୋଇ ରହିବ ତମେ।
ହେ ବାବୁ, ସତରେ ମୁଁ ଆପଣଙ୍କର ବଡ ଭଉଣୀ ହେଇକି ଘରେ ରହିବି?
ଭଉଣୀ ଶବ୍ଦଟା ତମ ଦାନ ପାଇଁ ପ୍ରତିଦାନ ନୁହେଁ ଭଉଣୀ। ସୁନିଶ୍ଚିତ ମୃତ୍ୟୁ ମୁଖରୁ ଉଦ୍ଧାର କରି ନୂଆ ଜୀବନ ଦେଇଛ ମତେ।
ବାବୁ,
ଦୃଷ୍ଟିରୁ ତମ ସ୍ଥାନଟା ମୋ ଜନ୍ମଦାତ୍ରୀ ମା ଠାରୁ ଆହୁରି ଉଚ୍ଚରେ ରହିଗଲ ତମେ।
ବାବୁ,
ମାର ଅନେକ ରୂପ ଥାଏ ଭଉଣୀ, କିଏ ଦେବକୀ ହେଇ ଜନ୍ମ ଦିଏ ତ କିଏ ଯଶୋଦା ପରି ପାଳନ କରିଥାଏ। ହେଲେ ଭଉଣୀ, ତମେ ଯୋଉ ମହତ୍ କାମ କରିଛ ନା, ତମର ଜାଗା ସେମାନଙ୍କଠୁ ଆହୁରି ଉଚ୍ଚରେ।